OSMPK ଜିନ୍ଦାବାଦ। OSMPK ଜିନ୍ଦାବାଦ। ଭାରତ ମାତା କେ ଜୟ। ଭାରତ ମାତା କେ ଜୟ। ଭାରତ ମାତା କେ
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି, ଆମର ଦାବି, ଆମର ଦାବି। ବୋलो ଭାରତ ମାତା କି, ବୋଲୋ ଭାରତ ମାତା କି।
ମୁଁ ଶ୍ରୀ ସୁରତ କୁମାର ସାହୁ, SSMTC Kandhamal. ଆଜିକି 18 ଦିନ ହେଇଗଲାଣି ଏ ଜାଗାରେ ଆମେ ବସିଛୁ। ଆମ ପ୍ରତି ସରକାରଙ୍କର କ'ଣ ଅଛି ଆମେ ଜାଣିନୁ, କିନ୍ତୁ ଆମର ତାଙ୍କ ପ୍ରତି ବହୁତ ସ୍ନେହ ଶ୍ରଦ୍ଧା ଅଛି। ସେ ଆସିବେ, ଆମକୁ ନିହାତି ଆମର କାର୍ଯ୍ୟରେ ସହାୟକ ହେବେ, ଏଇଟା ଆମର ପୂର୍ଣ୍ଣ ବିଶ୍ୱାସ ଅଛି।
ଆଚ୍ଛା, ସରକାରଙ୍କୁ ଆପଣ ଜଣେଇଛନ୍ତି?
ଆମେ ସରକାରଙ୍କୁ ଲିଖିତ ଆକାରରେ ଜଣାଇଛୁ ଏବଂ 3 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଆମେ କଳାବେଶ ମଧ୍ୟ ପିନ୍ଧିକି ଧାରଣ କରି ମଧ୍ୟ କାର୍ଯ୍ୟରେ ରତ ଥିଲୁ ଏବଂ ସେଇ କଥା ମଧ୍ୟ ଆମେ ଆଗରୁ ଜଣାଇଛୁ।
ସରକାର ଏଥିପ୍ରତି କ'ଣ ଅବଗତି କରେଇଛନ୍ତି?
ସରକାର ଆମକୁ କୌଣସି ଅବଗତି ଦେଇନାହାନ୍ତି କିମ୍ବା କୌଣସି ସୂଚନା ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଯଦି କିଛି ମିଳେ ତାହେଲେ ଆମେ ଆପଣଙ୍କୁ ଜଣାଇବୁ।
ଦେଖନ୍ତୁ, ମୁଁ ବୌଦ୍ଧ ଜିଲ୍ଲା OSMPKS president. ଆମେ ଦୀର୍ଘ ଆଜକୁ 18 ଦିନ ହେଲାଣି ଏହି ରାଜରାସ୍ତାରେ ବସିଛୁ। ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି, ମୁଖ୍ୟ ଦୁଇଟି ଦାବି, ଗୋଟେ ହେଉଛି ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରିବା ଏବଂ ଆମର ସେ ଚାକିରିକୁ ସ୍ଥାୟୀକରଣ କରିବା, ସେ ପଦବୀ ସୃଷ୍ଟି କରିକି ଆମକୁ ସ୍ଥାୟୀ କରିବା। ଏ ଦୁଇଟା ହେଉଛି ଆମର ମୁଖ୍ୟ ଦାବି। ବିଗତ ଦିନରେ ଦୀର୍ଘ 20 ବର୍ଷ ହେଲା ଆମେ ଯେଉଁ ସବୁ ଦାବି ଦେଇ ଆସିଥିଲୁ ସରକାରଙ୍କୁ, ସେସବୁ ଦାବି ସରକାର କୌଣସି ବିଚାର କରିନାହାନ୍ତି। ତେଣୁ ଆମେ ଏଇ ଦୁଇଟି ଦାବିରେ ହିଁ ସ୍ଥିର ରହିଛୁ, ଯଥାଦ୍ୱାରା ଆମର ଏଇ ଦାବି ଗୁଡ଼ିକ ପୂରଣ କଲେ ଆମର ସମସ୍ତେ ଉପକୃତ ହୋଇପାରିବେ। ଆମେ ଦେଖିପାରିବା ଭାରତବର୍ଷରେ ମହାରାଷ୍ଟ୍ର ହେଉଛି ଏକ ରାଜ୍ୟ ଯେଉଁଠାରେ ତାଙ୍କ ସରକାର ଆସେମ୍ବଲିରୁ ତାଙ୍କ ଗଭର୍ଣ୍ଣର ଡିକ୍ଲେୟାର କଲେ କି ଆମେ ଏଇ ଯେଉଁ NHMରେ କାର୍ଯ୍ୟରତ ସମସ୍ତ ଯେଉଁ କର୍ମୀ ଅଛନ୍ତି ତାଙ୍କୁ ସେ କ୍ୟାଡ଼ର କରି ରେଗୁଲାର। ଆମ ପାଖ ଗଭର୍ଣ୍ଣମେଣ୍ଟ କହିପାରିବା ବିହାର ଗଭର୍ଣ୍ଣମେଣ୍ଟ। ବିହାର ଗଭର୍ଣ୍ଣମେଣ୍ଟ ମଧ୍ୟ ଯେତେବେଳେ ଷ୍ଟ୍ରାଇକ୍ ଚାଲିଥିଲା ଆମର NHM ଏମ୍ପ୍ଲୟିଙ୍କର, ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଘୋଷଣା କଲେ କି ଆମେ ଆମ NHM ଏମ୍ପ୍ଲୟିଙ୍କୁ ପବ୍ଲିକ୍ ହେଲ୍ଥ ମ୍ୟାନେଜମେଣ୍ଟ କ୍ୟାଡ଼ର କରି ରେଗୁଲାରାଇଜ୍ କରୁଛୁ ୱିଦିନ୍ 3 ମନ୍ଥସ୍ ଭିତରେ। ତେଣୁ ଯଦି ଏଇ ପାଖ ପଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ କରିଲେଣି, ଯେଉଁଠାରେ କି ବିଜେପି ଗଭର୍ଣ୍ଣମେଣ୍ଟ ରହିଛି, ଡବଲ ଇଞ୍ଜିନ୍ ଗଭର୍ଣ୍ଣମେଣ୍ଟ ରହିଛି, ତେଣୁ ବର୍ତ୍ତମାନ ଓଡ଼ିଶାରେ ଆମର ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ଲୋକଙ୍କ ସରକାର ଅଛନ୍ତି, ଲୋକଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଲୋକପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ସେଇ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ବିଗତ ଦିନରେ ବିଗତ ସରକାରରେ ସେ ମଧ୍ୟ ଆମର ଧାରଣାକୁ ବା ଆମର ସଂଗଠନକୁ ସେ ସପୋର୍ଟ କରିଥିଲେ ଏବଂ ଆମର ଦାବିକୁ ବିଧାନସଭାରେ ମଧ୍ୟ ଉପସ୍ଥାପନ କରିଥିଲେ ଏବଂ ସରକାରଙ୍କ ପାଖରେ ରଖିଥିଲେ। ତେଣୁ ବର୍ତ୍ତମାନ ଆମେ ଆଶା ରଖିବୁ, ସେ ଯେହେତୁ ବର୍ତ୍ତମାନର ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ସେ ଆମର ଦାବିକୁ ପୂରଣ କରିବେ, ଯଦ୍ୱାରା 4200 ପରିବାର, ଆମେ ଏଇ ଯେଉଁ OSMPKSର 4200 ପରିବାର ଅଛୁ, ଏ 4200 ପରିବାରଙ୍କର ଦୁଃଖ ବୁଝିବେ, ଯଦ୍ୱାରା ଏ 4200 ପରିବାର ଆମର ସୁଫଳ ପ୍ରାପ୍ତି କରିପାରିବେ। ଧନ୍ୟବାଦ।
ଆଚ୍ଛା, ଆପଣଙ୍କର ଯେଉଁ ଗଣଧାରଣାରେ ବସିଛନ୍ତି, ସରକାରଙ୍କ କାନକୁ କଥା ଗଲାଣି କି ନାହିଁ?
ଆଜ୍ଞା, ସରକାରଙ୍କ ପାଖକୁ ଯାଇଛି। କାହିଁକି ଆମେ ବିଭିନ୍ନ ମାନେ ଆମର ଦାବିପତ୍ରକୁ ନେଇକି ସ୍ୱାସ୍ଥ୍ୟମନ୍ତ୍ରୀ, ଆମର ସ୍ୱାସ୍ଥ୍ୟ ସଚିବ, ଆମର ମିଶନ ନିର୍ଦ୍ଦେଶିକା, ଆମର ମୁଖ୍ୟମନ୍ତ୍ରୀ, ଆମର ବିଜେପିର ରାଜ୍ୟ ସଭାପତି ସମସ୍ତଙ୍କୁ ଦାବିପତ୍ର ଦିଆଯାଇଛି ବିଗତ ଦିନରେ। ତେଣୁ ସମସ୍ତଙ୍କ ପାଖରେ ଖବର ଅଛି ଯେ OSMPKSର କର୍ମୀମାନେ ଏଠାରେ 18 ଦିନ ହେଲାଣି ବସିଛନ୍ତି। ଗତକାଲି ମଧ୍ୟ ଏକ ଡିବେଟ୍ ଚାଲିଥିଲା ଏଠାରେ। ଏହି ଡିବେଟ୍ରେ ମଧ୍ୟ ଆମେ କହିପାରିବା ଆମ ଦାବି ସମ୍ପର୍କିତ ଆଲୋଚନା ହେଲା। ଯିଏ ଆମର ବିଜେପି ଥିଲେ ଆମର ମୁଖପାତ୍ର, ସେ ମଧ୍ୟ କହିଲେ ନାଇଁ, ସରକାରଙ୍କ ପାଖରେ ଖବର ଅଛି, ସରକାର ବିଚାର କରୁଛନ୍ତି, ନ୍ୟାଯ୍ୟ ଦାବି ତାଙ୍କର ଦାବି ତାହା ନିଶ୍ଚିତ ରୂପେ ପୂରଣ ହେବ। ଯେହେତୁ ସରକାରଙ୍କ ପାଖରେ, ସରକାର ନିଶ୍ଚିତ ଆମର ଦାବିକୁ ପୂରଣ କରିବେ।